ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ ଦେଖେଇବି। ଆପଣମାନେ ଫଟୋ କେମିତି ଏଡ଼ିଟିଂ କରିପାରିବେ ଲାଇଟ୍ ରୁମ୍ ସାହାଯ୍ୟରେ। ତ ଲାଇଟ୍ ରୁମ୍ ଗୋଟେ ବହୁତ ବଢ଼ିଆ ଆପ୍, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କର ନିଜ ଫଟୋକୁ ଏଡ଼ିଟିଂ କରିପାରିବେ ଆଉ ବହୁତ ସୁନ୍ଦର ବି ଏଡ଼ିଟିଂ ହେଇଯିବ। ମାତ୍ର 2-3 ମିନିଟ୍ ସମୟରେ ଆପଣଙ୍କର ନିଜ ଫଟୋ କ୍ୱାଲିଟି ଆପଣ ଚେଞ୍ଜ କରିପାରିବେ, ଲୁକ୍ ବଦଳି ପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଡ଼ିଟିଂ ହେଉଛି। ପ୍ରଥମେ ଗ୍ୟାଲେରୀରେ ଦେଖିବା କେଉଁ ଫଟୋ ଆମେ ଏଡ଼ିଟିଂ କରିବା। ମୁଁ ଏଇ ପିଲାର ଫଟୋଟିକୁ ଏଡ଼ିଟିଂ କରିବି। ଦେଖନ୍ତୁ, ଏଇଠି ସେଟ୍ ଅପସନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି add to Lightroom add କରିବି। ଲାଇଟ୍ ରୁମ୍ରେ ଲାଇଟ୍ ରୁମ୍ରେ ଏଡ଼୍ ହେଇଗଲା। ଇନପୁଟ୍ ଫିନିଶ୍, ତ ଇନପୁଟ୍ ଫିନିଶ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଲାଇଟ୍ ରୁମ୍ରେ ସେ ଫଟୋଟି ଏଡ଼୍ ହେଇଯାଇଛି। ଏବେ ଫଟୋ ଉପରକୁ ଯିବା। ଦେଖନ୍ତୁ, ଏ ପିଲାର ଫଟୋଟି ଅଲରେଡ଼ି ଲାଇଟ୍ ରୁମ୍ରେ ଏଡ଼୍ ହେଇଛି। ଆମେ ଏବେ ଏଡ଼ିଟିଂ କରିବା ଏଇ ଫଟୋଟିକୁ। ତ ଚାଲନ୍ତୁ ଦେଖିବା କେମିତି ଏଡ଼ିଟିଂ ହେଉଛି। ଏଠି ଆପଣଙ୍କୁ ବହୁତ ସାରା ଟୁଲ୍ସ ମିଳିଯିବ ଲାଇଟ୍ ରୁମ୍ ଭିତରେ: select, handling, crop, preset, auto, light, colour, effect, details। ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି କେମିତି କ'ଣ ଏଡ଼ିଟିଂ କରିବେ। ପ୍ରଥମେ ଆପଣ ଲାଇଟ୍ ଉପରକୁ ଯିବେ, ପିଲାଟିର ଫଟୋକୁ ଟିକେ ଲାଇଟ୍ କରିବେ। ତାପରେ କଣ୍ଟ୍ରାଷ୍ଟକୁ ଟିକେ କମେଇଦେବେ, ହାଇଲାଇଟ୍କୁ ଟିକେ ବଢ଼େଇଦେବେ, ସାଡ଼ୋକୁ ଟିକେ କମେଇକି ହ୍ୱାଇଟନେସ୍କୁ ଟିକେ ବଢ଼େଇକି ବ୍ଲାକ୍କୁ ଟିକେ ଡାଉନ୍ କରିଦେବେ। ତାପରେ କଲର୍ ଉପରକୁ ଯିବେ। କଲର୍ ଉପରେ ଦେଖନ୍ତୁ, ଏଠି ଟେମ୍ପ ଟିଣ୍ଟ ଆସିବ। ଟେମ୍ପକୁ ଟିକେ କମେଇବେ, ଟିଣ୍ଟକୁ ଟିକେ ବଢ଼େଇବେ। ନଚେତ୍ ଟେମ୍ପକୁ ବଢ଼େଇକି ଟିଣ୍ଟକୁ ବି କମେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ। ତ ଟେମ୍ପର ଯେଉଁ କାମ, ତ ଆପଣଙ୍କୁ ଇଆଡ଼ି କଲେ ଟିକେ ଲାଲ ଅଂଶ ଆସିବ ମୁହଁରେ, ଏପଟେ କଲେ ଟିକେ ହ୍ୱାଇଟ୍ ଅଂଶ ଆସିବ। ତ ଆପଣଙ୍କର ଯଦି ଫଟୋ DSLR ଟାଇପ୍ର ଆପଣ ରଖିବା ପାଇଁ ଯାଉଛନ୍ତି, ଫଟୋଟିକୁ କରିବା ପାଇଁ ଯାଉଛନ୍ତି, ତ ଟିକେ ଟେମ୍ପକୁ ବଢ଼େଇବେ, ଟିଣ୍ଟକୁ ଟିକେ ହାଲକା ଖାଲି କମେଇଦେବେ। ତାପରେ ଭାଇବ୍ରେନ୍ସକୁ ଟିକେ ବଢ଼େଇବେ, ସାଚୁରେସନ୍କୁ କମ୍ କରିପାରନ୍ତି, ବଢ଼େଇ ପାରନ୍ତି। ବଢ଼େଇଲେ ଆପଣଙ୍କର ଫଟୋଟା ଲାଲ ହେଇକି ଆସିବ, ଟିକେ କମ୍ କରିଦେବେ। ମୁଁ ଟିକେ ସବୁବେଳେ କମ୍ କରିକି ସାଚୁରେସନ୍ ରଖେ, ଟିକେ କମ୍ କରିଦେବେ। କମ୍ କରିଦେଲା ପରେ ଆପଣ ଏଠି ମିକ୍ସିଂ ଉପରକୁ ଯିବେ। ଦେଖନ୍ତୁ, ଏଠି ସବୁ ପ୍ରକାର କଲର୍ ମିକ୍ସିଂ ଆସିବ ଆପଣଙ୍କୁ। କଲର୍ ମିକ୍ସ, ତ ଆପଣଙ୍କର ଏଠି କଲର୍ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ସପୋଜ୍ ଏ ପିଲାଟି ରେଡ଼୍ କଲର୍ର ପ୍ୟାଣ୍ଟଟେ ପିନ୍ଧିଛି, ତ ଆପଣ ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଉଛି ପ୍ୟାଣ୍ଟର କଲର୍। ମୁଁ ରେଡ଼୍ ଉପରେ କ୍ଲିକ୍ କଲି, ତ କଲର୍ ଚେଞ୍ଜ ହେଉଛି। ତ ମୁଁ ୟା କଲର୍ ଟିକେ ଏଇ ଟାଇପ୍ର କିଛି କରିଦେବି, ସାଚୁରେସନ୍ ଟିକେ କମ୍ କରିଦେବି, ନା ସାଚୁରେସନ୍ ଟିକେ ବଢ଼େଇଦେବି, ଲୁମିନେସନ୍ ଟିକେ କମ୍ କରିଦେବି। ତା ପ୍ୟାଣ୍ଟର କଲର୍ଟା ଟିକେ ଗାଢ଼ା ହେଇଯିବ, ବୁଝିପାରିଲେ? ତ ମୁଁ ଏଇ ଟାଇପ୍ର କିଛି କରିବି। ତାପରେ ତା ସାର୍ଟର କଲର୍ ଟିକେ ଚେଞ୍ଜ କରିଦେବି। ସାର୍ଟର ଏଠି ଟିକେ କଲର୍ ଚେଞ୍ଜ କରିଦେବି, ଏଠି କମ୍ ବେଶୀ କରିକି ଏଟାକୁ ଟିକେ କମ୍ କରିଦେବି। ଦେଖନ୍ତୁ, ତା କଲର୍ ଟିକେ ସାର୍ଟର ଚେଞ୍ଜ ହେଇଗଲା। ଏବେ ଡନ୍ କରିଦେବା। ଡନ୍ କଲା ପରେ ଏଠି ଦେଖନ୍ତୁ ଏଫେକ୍ଟ ଅଛି, ଏଫେକ୍ଟ ଉପରକୁ ଯିବା। ଏଇଠି ଆପଣଙ୍କର ଟେକ୍ସଚର୍, ଟେକ୍ସଚର୍ ମତଲବ ଆପଣଙ୍କର ଯେଉଁ ଫେସ୍ର କ୍ୱାଲିଟିଟା ଟିକେ ମାନେ କ୍ଲିୟର୍ ଆସିବ। ଯଦି ଟେକ୍ସଚର୍କୁ ବଢ଼େଇ ଦେବେ ତ ଫଟା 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 ଆସିବ, କ୍ଲିୟରିଟି ଆସିବ ନାହିଁ। ଟେକ୍ସଚର୍କୁ ଟିକେ କମ୍ କରିଦେବେ। ଟେକ୍ସଚର୍କୁ କମ୍ କରିଦେଲେ ଦେଖନ୍ତୁ ଫଟୋର ଯେଉଁ ଫେସ୍ର କ୍ୱାଲିଟିଟା ଟିକେ ସ୍ମୁଥ୍ ଆସିଯାଉଛି। ତ ସ୍ମୁଥ୍ କରିବା ପାଇଁ ଆପଣଙ୍କୁ ଟେକ୍ସଚର୍ ୟୁଜ୍ କରିବାକୁ ପଡ଼ିବ। ତାପରେ କ୍ଲାରିଟି ଟିକେ ବଢ଼େଇଦେବେ। ବଢ଼େଇଦେଲେ ଆପଣଙ୍କର ଫେସ୍ର କ୍ୱାଲିଟିଟା ଟିକେ ବଢ଼ିବ। ଡିହାଇଜ୍ ଏ ଟିକେ କମେଇଦେବେ, ଭିଣ୍ଟେଜ୍କୁ ଟିକେ ବଢ଼େଇଦେବେ। ହେଲା, ବଢ଼େଇଲା ପରେ ମିଡ଼୍ ଟୋନ୍କୁ ଟିକେ ବଢ଼େଇବେ, ଫେଦରକୁ ଟିକେ କମେଇଦେବେ, ରାଉଣ୍ଡନେସ୍କୁ ଟିକେ ବଢ଼େଇଦେବେ। ବଢ଼େଇ ସାରିଲା ପରେ ଆପଣ ଡିଟେଲ୍ସ ଉପରକୁ ଯିବେ। ଡିଟେଲ୍ସରେ ସାର୍ପନିଂକୁ ଟିକେ ବଢ଼େଇଦେବେ, ନଏଜ୍ ରିଡକ୍ସନ୍କୁ ସାର୍ପିଂକୁ ଟିକେ ବଢ଼େଇ ଦେବେ ଡିଟେଲ୍ସରେ। ତାପରେ ନଏଜ୍ ରେଡୁକେସନ୍କୁ ଟିକେ ବଢ଼େଇ ଦେବେ, କଲେଜ ରେଡୁକେସନ୍କୁ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲେ ଦେଖନ୍ତୁ, ଫଟୋର କ୍ୱାଲିଟି କେତେ ଭଲ ଆସିଯିବ। ତାପରେ ଆକୁ ସେଭ୍ କରିଦେବେ। ଫାଇନାଲି ମୁଁ ସେଭ୍ କରିଦେଉଛି ଆକୁ। ଏକ୍ସପୋର୍ଟ ଏଜ୍, ଏକ୍ସପୋର୍ଟ ହେଉଛି ଦେଖନ୍ତୁ। ଏକ୍ସପୋର୍ଟ ହେଉଛି ଦେଖନ୍ତୁ। ଟିକେ ଟାଇମ୍ ଲାଗୁଛି ଏକ୍ସପୋର୍ଟରେ, ଟିକେ ଟାଇମ୍ ଲାଗିବ, କାହିଁକିନା ଆପଣଙ୍କର ଯେଉଁ ଫଟୋଟି ଟିକେ କ୍ୱାଲିଟି ହେଇକି ଆସିବ ଆଉ ଫଟୋର MB କିଛି ବଢ଼ିଯିବ। ଆପଣ ସପୋଜ୍ ଫଟୋଟା 5 MB ଅଛି, ତ ଇଏ ଏଡ଼ିଟିଂ ସରିଲା ପରେ ଆପଣଙ୍କର 8 MB କି 10 MBରେ ଫଟୋଟି ହେଇକି ଆସିବ। ତ ଯେହେତୁ ଫଟୋଟି ମାନେ କ୍ୱାଲିଟି ଆସୁଛି, ତ MB ତ ନିହାତି ବଢ଼ିବ। ଦେଖନ୍ତୁ, ଫଟୋ ଏକ୍ସପୋର୍ଟ ସକ୍ସେସଫୁଲ୍ ହେଇଗଲା। ଏବେ ଆମେ ଦେଖିବା ଫଟୋଟି କେମିତି କ'ଣ ହେଇଛି। ତାର ପୁରୁଣା ଫଟୋ ଏଇଟା ଥିଲା ସାଙ୍ଗମାନେ। ତ ଆମେ ଏ ଯେଉଁ ଏଡ଼ିଟିଂ କଲେ, ସେ ଫଟୋଟା ଦେଖିବା କେମିତି ହେଇଛି। ଦେଖନ୍ତୁ, ଫଟୋଟି କିଛି ଏଇ ଟାଇପ୍ର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇଭଳି ଆପଣ ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଫଟୋଟି ହେଇଛି। ଏଇଭଳି ଆପଣମାନେ ଫଟୋ ଏଡ଼ିଟିଂ କରିପାରିବେ ଲାଇଟ୍ ରୁମ୍ରେ। ଲାଇଟ୍ ରୁମ୍ରେ ବହୁତ ସହଜରେ ଆପଣ ଏଡ଼ିଟିଂ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।